ମୋ ଯୁବ ସଂଗଠକ ଖୋର୍ଦ୍ଧା ମାଟିର ଲଢ଼ୁଆମାନଙ୍କ ଆଗରେ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ଏ ମାଟି ବେଇମାନିର ମାଟି ନୁହେଁ। ସେଇଥିପାଇଁ ଆଜି ଆମେ ଦେଇଛୁ ଖୋର୍ଦ୍ଧା ମାଟିର ସ୍ୱାଭିମାନ ସମାବେଶ। ନିଷ୍ପତ୍ତି ଆପଣମାନଙ୍କର। ହାତ ଯୋଡ଼ିକି ଭିକ୍ଷା ମାଗିକି ଆପଣଙ୍କୁ ଆଜି କହୁଛି ଗୋଟିଏ କଥା। ସମସ୍ତଙ୍କ ପାଖରେ କ୍ୟାମେରା ଅଛି, ଫୋନ୍ ଅଛି, ଅନ୍ କରନ୍ତୁ। ଆଜି ସମସ୍ତଙ୍କୁ ବିନମ୍ର ଅନୁରୋଧ କରି କହୁଛି, ଏଇଟା ମଞ୍ଚ ନୁହେଁ, ଗୋଟେ ମିଠେଇ ରାଣୀର କାହାଣୀ। ମୋ ଗାଁକୁ ଆସିଛି ମୁଁ, ମୋ ଗାଁରେ ଛିଡ଼ା ହେଇକି କହିବି। ସମସ୍ତେ କ୍ୟାମେରା ଅନ୍ କରନ୍ତୁ, ଏଇଟା ଭାଇରାଲ ହଉ। ଆଉ ସେ ମିଠେଇ ରାଣୀ ରାଜଧାନୀରେ ରହିବ ନାହିଁ, ଓଡ଼ିଶା ମାଟିରେ ରହିବ ନାହିଁ। ଆଉ ଲଢୁଆ ଯୁବକମାନଙ୍କୁ ମିଛ ପ୍ରଲୋଭନ ଦେଖାଇ ଆଉ ହାରାସ କରିକି ନିଜ ଗାଁକୁ ତଡ଼ି ଦବନି। ସେଇ ମିଠେଇ ରାଣୀ ଅପରାଜିତା ଷଡ଼ଙ୍ଗୀ, ସେଇ ମିଠେଇ ରାଣୀ ଅପରାଜିତା ଷଡ଼ଙ୍ଗୀ। ମା ମା ବୋଲି ମୋ ବୋଉକୁ ମୁଁ ଡାକେ ବୋଉ, ଦ୍ୱିତୀୟ ମା କହିଥିଲି ଅପରାଜିତା ଷଡ଼ଙ୍ଗୀକୁ। ମୋ ଆଖିରେ ଲୁହ ଆସୁଛି। ମୁଁ ଅଭିନୟ କରୁଥିଲି, ଟିଭିରେ କରୁଥିଲି, ତୁଳସୀ ସିରିଏଲରେ କରୁଥିଲି, ଫିଲ୍ମ କରୁଥିଲି, ଭଲରେ ଥିଲି ଆଜ୍ଞା। ଗାଁରୁ ଯାଇଥିଲି। ମୋ ଜେଜେ ହେଉଛନ୍ତି ଦୈତାରୀ ସର୍ଦ୍ଦାର, ଧଉଳି ମୁହଁ ମୋ ଘର। ମୋ ବଡ଼ ବାପା ମାନେ ଲକ୍ଷ୍ମୀଧର ପଟ୍ଟନାୟକ, ବେଣୁଧର ପଟ୍ଟନାୟକ, ଏନ୍ଏସି ଚେୟାରମ୍ୟାନଠୁ ଧରିକି ସରପଞ୍ଚ ଯାଏ ଏ ଗାଁରେ ସେମାନେ ହେଇଥିଲେ। ମୋରି ଆଗେ ରକ୍ତରେ ବହୁଛି ଦେଶ ସେବା, ଲୋକଙ୍କ ପାଖରେ ରହିବା, ତାର ମାଧ୍ୟମ ଧରିଲି ଅଭିନୟ କରିବା। ଲୋକ ମୋତେ ଚିହ୍ନନ୍ତୁ। ଲୋକଙ୍କ ପାଖରେ ପହଞ୍ଚିବାର ଗୋଟିଏ ମୂଳ ମନ୍ତ୍ର ହେଉଛି ଅଭିନୟ କରିବା। ଅଛ ଏ ଅଖିଳ ପଟ୍ଟନାୟକ ଜଣେ ଅଭିନେତା, ଗାନ୍ଧର୍ବ କଳାରେ ଜନ୍ମକୁ ଜଗନ୍ନାଥଙ୍କ ଅଂଶରେ ମୁଁ ଆସିଛି। ମୋ ଗାଁ, ମୋ ଖୋର୍ଦ୍ଧା ମାଟିର ଲୋକଙ୍କ ପାଇଁ ମୁଁ ସେବା କରିବାକୁ ଆସିଛି। ମୁଁ ଆଜି କହୁଛି, ମୋ ଭାଇ କାଳୁ ଖଣ୍ଡାୟତ ରାୟ ରାତି 4ଟା ଯାଏଁ 11 ଦିନ ଗଲେ ଭାରତୀୟ ଜନତା ପାର୍ଟିକୁ। 7ଟା ନିର୍ବାଚନ ମଣ୍ଡଳୀରେ ପାଞ୍ଚ ପାଞ୍ଚଟା ଲୋକ ତିଆରି କର। ତାପରେ ବିଜୁ ଜନତା ଦଳରୁ ଆମଦାନୀ ନେତାଙ୍କୁ ଆଣିଲ, ତାଙ୍କୁ ଟିକେଟ ଦେଲ। ଆମେ କ'ଣ ଏତେ ନିର୍ଲଜ? ଆମେ କ'ଣ ଏତେ କାପୁରୁଷ? ଆମ ଛାତି ଉପରେ ଗୋଡ଼ ଦେଇକିରି ତମେ ଚଢ଼ିଯିବ? ଆଉ ଗୋଟିଏ କଥା ଆଜ୍ଞା, ମତେ ଜଗା ପ୍ରଧାନ ମଧ୍ୟମ ନିର୍ବାଚନ ମଣ୍ଡଳୀ ମତେ ତାଙ୍କ ସହିତ ଲଢ଼ିବାକୁ କହିଲେ, ଯାହା ତାଙ୍କ ସହିତ ଲଢ଼ା, ଆମେ ହଣାମରା ହେଇଥାନ୍ତୁ। ଏକାମ୍ର ନିର୍ବାଚନ ମଣ୍ଡଳ ପଠେଇଲେ ଜିଲ୍ଲା ସଭାପତି ବାବୁ ସିଂ ସହିତ ଲଢ଼ିବା ପାଇଁ। ମୁଁ ଆଜ୍ଞା ଲଢ଼ିଲି। ଘୋଡ଼ା ବେପାର କରି ତାଙ୍କୁ ଟିକେଟ ଦିଆଗଲା। ବାହାରୁ ଆମଦାନୀ ନେତାଙ୍କୁ ଆଣି କେତେ କେତେ ଟଙ୍କାରେ ଆଜ୍ଞା। କାଲି ଆମେ ରାଲି କରୁଛୁ, ପ୍ରଶ୍ନ ନାହିଁ, ପଚରା ନାହିଁ, ଫୋନ ନାହିଁ, ଡିକ୍ଲେୟାର କଲେ କାହିଁକି ଆଜ୍ଞା? ସିଏ ବି ଗୋଟେ ପିଲା, ଆମ ଭାଇ, ତାକୁ ବୋଲଗଡ଼ ବେଗୁନିଆ ଦେଇଥାନ୍ତ, ଆମକୁ ଖୋର୍ଦ୍ଧା ଦେଇଥାନ୍ତ, ସରିଥିଲା କଥା। ଆରେ ବୋଲଗଡ଼ ବେଗୁନିଆ ଦେଇଥାନ୍ତ ତାକୁ, କାଳୁ ଖଣ୍ଡାୟତକୁ ଖୋର୍ଦ୍ଧା ଦେଇଥାନ୍ତ, ଅଶାନ୍ତି ସରିଥାନ୍ତା। ନା, ଏକା ଅଛି, ମୁଁ ଘୋଡ଼ା ବେପାର କରିଛି, ଘୋଡ଼ା ବେପାର କରିଛି, ଏ ଘୋଡ଼ାର ମୂଲ୍ୟ ଅଧିକା, ମୁଁ ଏ ଘୋଡ଼ାକୁ ଏଇଠି ରଖିବି। କାହିଁକି ନା ଆମେ ହେଉଛୁ ଖଣିଜ ପଦାର୍ଥର ମାଲିକ ହେବାକୁ ଚାହୁଁଛୁ, ଆମେ ଚୋରି କରିବାକୁ ଚାହୁଁଛୁ, ଆମେ ଏଠୁ ଅନର୍ଥ କରିବାକୁ ଚାହୁଁଛୁ, ଏଠି ଲୋକଙ୍କୁ ଠକିବାକୁ ଚାହୁଁଛୁ। ସେଇଥିପାଇଁ ଆମେ କାଳୁ ଖଣ୍ଡରାୟତକୁ ହଟେଇ ଦେବୁ। କାହିଁକି ନା ସେ ଲୋକାଲ ଲୋକ, ଗାଁର ପିଲା, ଲୋକଙ୍କୁ ସେ ବୁଝେଇ ଦବ ଚୋରି କରିହବନି। ସେଇଥିପାଇଁ ଗୋଟେ ଆମଦାନୀ ନେତାକୁ ଆଣିକି ଦିଆଗଲା। କାଳୁ ଖଣ୍ଡରାୟତଙ୍କୁ ଏଠୁ ବିଦା କରାଯାଉଛି। ଏହା ଅସମ୍ଭବ, ଅସମ୍ଭବ। ଆମେ ଲଢୁଆ ଲୋକ, ସ୍ୱାଧୀନ ମାଟିର ପିଲା ଆମେ। ଆମେ କାଳୁ ଖଣ୍ଡାୟତକୁ ବିପୁଳ ମାତ୍ରା ଜୟଯୁକ୍ତ କରିବା। ମୁଁ 2024ର ନିର୍ବାଚନ ଗୋଟେ ନିର୍ଣ୍ଣାୟକ ନିର୍ବାଚନ କରିବାକୁ ଚାହେଁ। ମୁଁ ଯେତେବେଳେ ଦେଖିଲି କାଳୁ ଖଣ୍ଡାୟତ ରାତି ଅନିଦ୍ରା ହେଇକିରି ପାର୍ଟି ଅଫିସ ପାଖରେ ବୁଲୁଛନ୍ତି, ମୋତେ ଦୁଃଖ ଲାଗିଲା। ମୋତେ କହିଲେ, ଆରେ ହିରୋ ଭାଇ, ତୋର କ'ଣ ହେଲା? ମୁଁ ଦି ପଦ କାନ୍ଦି ପକେଇଲି। ମୁଁ କହିଲି, ଅପରାଜିତା ଷଡ଼ଙ୍ଗୀ ମୋତେ ଠକିଦେଲା। କହିଲେ, ଆ ଆ ମୋ ସାଙ୍ଗରେ ଆ, ମୋ ସାଙ୍ଗରେ ତୁ ଲଢ଼ିବୁ, ଦି ଭାଇ ମିଶିକି ଆମ ଗାଁର କାମ କରିବା। ଆରେ ମୁଁ ବୟସ ହେଲାଣି, ମୁଁ ନେତା ବି ଥରେ ଲୋକଙ୍କୁ ଚିହ୍ନିବେ କାଳୁ ଖଣ୍ଡାୟତରା କ'ଣ। ଆହୁରି ପ୍ରେସ୍ କନଫରେନ୍ସ କରିବି, ଦରକାର ନାହିଁ ମୋ ରାଜନୀତି, ମୁଁ ଦରକାର ନାହିଁ ରାଜନୀତି, ମୁଁ କରିବି ନାହିଁ ରାଜନୀତି, କିନ୍ତୁ ସତ୍ କଥା କହିବି, ସତ୍ କଥା କହିବି।
ଚ୍ୟାନେଲ ଚ୍ୟାନେଲ ବୁଲିବି। ଅପରାଜିତା ଷଡ଼ଙ୍ଗୀ ଜଣେ ମିଛେଇ ରାଜନେତା, ଅପରାଜିତା ଷଡ଼ଙ୍ଗୀ ଜଣେ ପଇସାର ପ୍ରଲୋଭନ ରାଜନେତା। ସବୁବେଳେ କୁହନ୍ତି ଯୁବକମାନଙ୍କୁ ନେତୃତ୍ୱ ଦେବି, ବିକାଶ କରିବି। ମୋ ସାଙ୍ଗରେ ଗୋଟେ ପିଲା ଥିଲା ପ୍ରଦୀପ୍ତ ଜେନା, ଏବେ ମୋ ପାଖରେ ନାହିଁ ଏବେ। ସିଏ କହିପାରିଥାନ୍ତା ଭଲ। ମୁଁ କେବେ ତାଙ୍କୁ ମା ଛଡ଼ା ମୁଁ ଆଉ କେବେ କିଛି କହିନି। ପ୍ରଚାର କରିଛି, ମୋ ପିଲା ଛୁଆଙ୍କୁ ସେରେଲାକ୍ ଦେଇନି, ମୋ ସ୍ତ୍ରୀ ପାଇଁ ଶାଢ଼ୀ ଦେଇନି। ସୂର୍ଯ୍ୟ ଉଦୟ ହେଲା ବେଳକୁ ଅଖିଳ ପଟ୍ଟନାୟକ ଅଭିନୟ ଛାଡ଼ି ଦେଇ ଯାଇ ଅପରାଜିତା ଷଡ଼ଙ୍ଗୀ ପଛରେ, କାନି ପଛରେ ଦୌଡ଼ୁଥାଏ। ମୋ ମା, ମୋ ମାଆକୁ କେହି ମାରନି, ମୋ ମାଆକୁ କେହି କିଛି କୁହନି, ମୋ ମା କେମିତି ଭୋଟ ପାଇବ, ମୋ ମା କେମିତି ଆଗକୁ ଯିବ। ମା ମା କହିକି ମେ ମେ କି ମୋତେ ମେଣ୍ଢା କରିଦେଲେ ସିଏ। ମୁଁ ଏବେ ଜୋକର, ମୁଁ ଏବେ ଆଉ କଳାକାର ହେଇନାହିଁ। ଖୋର୍ଦ୍ଧା ମାଟିର ଜୋକର କରିଦେଇଛି ମୋତେ ଅପରାଜିତା ଷଡ଼ଙ୍ଗୀ। ମୋ ଅଭିଶାପ ପଡ଼ିବ। ସେ ତାଙ୍କ ଜାଗାରେ ଯେ ଯାଇକି ଚିଫ ମିନିଷ୍ଟର ହୁଅନ୍ତୁ, ତାଙ୍କ ଜାଗାରେ ଯାଇ ସେ ନେତ୍ରୀ ହୁଅନ୍ତୁ, ହେଲେ ପାଇକ ମାଟିରେ ନୁହଁ। କଥା ଦଉଛି, ଶୁଣନ୍ତୁ ଆଜ୍ଞା। ସାତଟା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ବହୁ କଷ୍ଟରେ କାଳୁ ଖଣ୍ଡାୟତରାଙ୍କୁ ଚୟନ କରିଥିଲା। ଖୋର୍ଦ୍ଧା ମାଟିରେ ଏଠି ପଦ୍ମ ଫୁଟୁନଥିଲା, ବିଜୁ ଜନତା ଦଳର ବିରାଟ ଜାଗା ଥିଲା ଏଠି। ଏଠି କଥା କହିବାକୁ ଲୋକ ଡରୁଥିଲେ। ସେଇ ଲୋକ ତା ବ୍ୟବସାୟ ହରେଇ, ତା ଘରକୁ ନ ନେଇ ଏଠି ମୋଦିଜୀଙ୍କୁ ଆଣିଥିଲା ଯେ ନା, ଏଠି ମୋଦିଜୀଙ୍କ ଆଗରେ ଆମେ ଆଗକୁ ବଢ଼େଇବା, ପ୍ରଧାନମନ୍ତ୍ରୀଙ୍କୁ ଦେଖିବା, ଦେଶ କଥା ବୁଝିବା। ହେଲେ ସେଇ ଲୋକ, ତମେ ତ ଏବେ ଆସିଲ, ସିଏ ଯେବେ ଏଠି ଓଡ଼ିଶା ମାଟିରେ, ଏଇ ଖୋର୍ଦ୍ଧା ମାଟିରେ, ପାଇକ ମାଟିରେ ଯେତେବେଳେ ସେ ଲଢୁଆ ପୁଅ ହେଇକି ପଦ୍ମ ଫୁଲ ଫୁଟେଇଥିଲା, ସେତେବେଳେ ଯେଉଁମାନେ ଏବେ ଟିକେଟ କାଟୁଛନ୍ତି କୋଉଠି ଥିଲେ? କଣ ଜାଣିଛନ୍ତି ତା ବିଷୟରେ? କହିଲେ ନା କଣ, ଏମପି ଯାହା କହିବେ ତାହା ହବ। ଏମପି କଣ ସାତଟା ନିର୍ବାଚନ ମଣ୍ଡଳୀର ଲଢୁଆ ପୁଅମାନଙ୍କର ଭାଗ୍ୟ ବିଧାତା? ମୁଁ ଆପଣଙ୍କୁ କହି ରଖେ, ହାତ ଯୋଡ଼ିକି କହୁଛି, କାଳୁ ଭାଇକୁ ଆମେ ସ୍ୱାଧୀନ ଚିହ୍ନରେ ଜିତେଇ ଆଣିବା। ଆଉ ଥରେ ହରିବୋଲ ଦିଅ, ହୁଳହୁଳି ଦିଅ, କାଳୁ ଭାଇକୁ ଆମେ ସ୍ୱାଧୀନରେ ଜିତେଇ ଆଣିବା।